ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ଏଭଳି ନାରାବାଜି ବର୍ତ୍ତମାନ ଆଜି ବିଧାନସଭାରେ ଦେଖିବାକୁ ମିଳିଛି। ଅଦ୍ଭୁତ ଚିତ୍ର ବିଧାନସଭାରୁ ଆସୁଛି, କାହିଁକିନା ବିରୋଧୀମାନେ ଯେଉଁଭଳି ଭାବରେ ଲଗାତାର ଧରି ହଙ୍ଗାମା କରୁଛନ୍ତି ଏବଂ ବିଧାନସଭାର ଗତକାଲି ବି ଯେଉଁଭଳି ଭାବରେ ଚିତ୍ର ରହିଥିଲା, ନାରାବାଜି କରିଥିଲେ ଏବଂ ଆଜି ବି ବିଧାୟକମାନେ ବା ବିରୋଧୀ କଂଗ୍ରେସ ଏବଂ ବିଜେଡିର ବିଧାୟକମାନେ ନାରାବାଜି କରିଥିଲେ। ତାପରେ ବିଧାନସଭାରେ ଆଜି ଇଏ ଗୋଟେ ଚିତ୍ର ସାମ୍ନାକୁ ଆସିଥିଲା କି ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ଏଭଳି ନାରାବାଜି ଦେଇଥିଲେ ଏବଂ ପ୍ଲାକାର୍ଡ ଧରିଥିଲେ, ଯେଉଁଥିରେ ଲେଖା ହେଇଥିଲା କି ଏସ୍ସିବିରେ ମୃତ୍ୟୁ ସଂଖ୍ୟା ବଢୁଛି, କିନ୍ତୁ ଏପଟେ ସ୍ୱାସ୍ଥ୍ୟମନ୍ତ୍ରୀ ନୃତ୍ୟ କରୁଛନ୍ତି। ଏମିତି ପ୍ଲାକାର୍ଡ ମଧ୍ୟ ଦେଖାଇଥିଲେ। ଇଏ ଲଗାତାର ଭାବରେ ଯେଉଁଭଳି ଭାବରେ ବିଧାନସଭାର ଅଧିବେଶନ ଚାଲିଛି ଏବଂ ଅଧିବେଶନ ଚାଲିବା ସମୟରେ ବିରୋଧୀମାନେ ବର୍ତ୍ତମାନ ଗୃହକୁ ଚଲାଇ ଦେଉନାହାନ୍ତି। ପ୍ରଶ୍ନକାଳ ଆଜି ବି ଧୋଇଯାଇଛି ଏବଂ ଏଥିପାଇଁ ବାଚସ୍ପତି ଉଭୟ ବିରୋଧୀଙ୍କୁ, ଯେଉଁଭଳି ଭାବରେ ବିଜେଡି ଏବଂ କଂଗ୍ରେସର ବିଧାୟକମାନଙ୍କୁ କହିଥିଲେ କି ପ୍ରଶ୍ନକାଳରେ ସୁରୁଖୁରୁ ଚାଲିବାକୁ ଦିଅନ୍ତୁ, ଉଭୟ ସମସ୍ତେ ସମସ୍ତଙ୍କ ଆସନରେ ବସିଯାଆନ୍ତୁ, କିନ୍ତୁ ଏହାକୁ କୌଣସି ଧ୍ୟାନ ଦେଇନଥିଲେ ବିଧାୟକମାନେ ଏବଂ ସେମାନେ ସେଇ ପ୍ରତିବାଦ, ସେ ନାରାବାଜି ଦେଇଥିଲେ ଏସ୍ସିବି ଅଗ୍ନିକାଣ୍ଡ ଘଟଣାକୁ ନେଇ। ଅର୍ଥାତ୍ ଏସ୍ସିବି ନିଆଁ ବିଧାନସଭାରେ ବି ଦେଖିବାକୁ ମିଳୁଛି, ସେ ତାତି ଏବେ ବି ଜାରି ରହିଛି ଏବଂ ପ୍ରଶ୍ନକାଳରେ ଯେଉଁଭଳି ଭାବରେ ବର୍ତ୍ତମାନ ପ୍ରଶ୍ନକାଳ ଚାଲିପାରିନି, କୃଷି ବିଭାଗ ଉପରେ ଯେତେବେଳେ ପ୍ରଶ୍ନକାଳ ଚାଲିଥିଲା ଏବଂ ତାର ବିଭାଗୀୟ ମନ୍ତ୍ରୀ ଉତ୍ତର ରଖୁଥିଲେ, ସେଇ ହୋହାଲା ଭିତରେ କିନ୍ତୁ ବିରୋଧୀ ସଦସ୍ୟମାନେ ସେ ହୋହାଲା କରିଥିଲେ, ନାରାବାଜି କରିଥିଲେ, ଯାହାଫଳରେ ଆଜି ବି ପ୍ରଶ୍ନକାଳ ଚାଲିପାରିନାହିଁ, ଯାହାଫଳରେ ବାଚସ୍ପତି ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି। ଏବଂ ସବୁଠୁ ବଡ଼ କଥା, ଆଜି ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଥିଲା ଏବଂ ରାମ ନାମ ସତ୍ୟ ହେ, ହରିନାମ ସତ୍ୟ ହେ, ଏଭଳି ନାରାବାଜିରେ ଗୃହ କମ୍ପି ଉଠିଥିଲା, ଫାଟି ପଡୁଥିଲା, ଯାହାଫଳରେ ବିରୋଧୀ ସଦସ୍ୟମାନେ ଗୃହକୁ ଚଲାଇ ଦେଇନଥିଲେ, ନାରାବାଜି କରିଥିଲେ, ପ୍ରତିବାଦ କରିଥିଲେ। ଏସ୍ସିବିରେ ଯେଉଁଭଳି ଭାବରେ ଅଗ୍ନିକାଣ୍ଡ ଘଟିଥିଲା, ତାରି ତାତି ବିଧାନସଭାରେ ଦେଖିବାକୁ ମିଳିଛି ଏବଂ ଗତକାଲି ମଧ୍ୟ ପ୍ରଶ୍ନକାଳ ଚାଲିପାରିନଥିଲା, ବାରମ୍ବାର ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି ଏବଂ ଆଜି ବି 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି। ତେବେ 11:30 ପରେ ସ୍ଥିତି ସମାନ ରହୁଛି ନା ଆଉ କିଛି ପରିବର୍ତ୍ତନ ହେଉଛି, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି।